ଅନୁଗୁଳ ଜିଲ୍ଲା ପାଲଲହଡ଼ା ଥାନା ଅନ୍ତର୍ଗତ ବତିଶୁଆ ପଞ୍ଚାୟତ ଶ୍ରୀରାମପୁର ଗାଁ ପାଣି ଟାଙ୍କି ନିକଟରୁ ଜଣେ ଯୁବକର ସନ୍ଦେହଜନକ ଅବସ୍ଥାରେ ମୃତଦେହ ଉଦ୍ଧାର କରାଯାଇଛି। ରାଜ୍ୟ ସରକାରଙ୍କ ଦ୍ୱାରା ମେଗା ଜଳଯୋଗାଣ ପ୍ରକଳ୍ପ ଏଲ୍ଏନ୍ଟି କମ୍ପାନୀ ଦ୍ୱାରା ନିର୍ମାଣାଧୀନ ଥିବା ପାଣି ଟାଙ୍କି ନିକଟରେ ଯୁବକଙ୍କର ମୃତ୍ୟୁ ଘଟିଥିବା ଦେଖିବାକୁ ମିଳିଛି। ସୂଚନା ଅନୁସାରେ, ଗତକାଲି ସକାଳ 8 ଘଟିକା ସମୟରେ ଜଣେ 22 ବର୍ଷର ଯୁବକ କୌଣସି କାରଣରୁ ଶ୍ରୀରାମପୁର ଗ୍ରାମରେ ଥିବା ପାଣି ଟାଙ୍କିରେ ଗଳାରେ ଫାଶୀ ଲଗାଇ ଆତ୍ମହତ୍ୟା କରିଥିବା ଗ୍ରାମବାସୀ ଦେଖିବାକୁ ପାଇଥିଲେ। ଗ୍ରାମବାସୀ ଯୁବକର ମୃତଦେହକୁ ଦେଖି ପରିବାର ଲୋକଙ୍କୁ ଜଣାଇବା ସହିତ ପାଲଲହଡ଼ା ପୋଲିସକୁ ଖବର ଦେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯୁବକଙ୍କର ବେକରେ ଲୁଗା ଲାଗିଥିବା ଅବସ୍ଥାରେ ଦେଖିବାକୁ ପାଇଥିଲେ। ଯୁବକଙ୍କର ମୃତ୍ୟୁ ଆତ୍ମହତ୍ୟା ନା ହତ୍ୟା, ଗ୍ରାମବାସୀଙ୍କ ମଧ୍ୟରେ ଚର୍ଚ୍ଚାର ବିଷୟ ପାଲଟିଛି। ପାଲଲହଡ଼ାରୁ ଦିଲ୍ଲୀପ କୁମାର ବିଶ୍ୱାଳଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।